ଆମର ଜୟପୁର ଟାଉନର ଯେଉଁ ପାରାବେଡ଼ା ଛକ ପାଖରେ ଯେଉଁ ଆମର ମୋବାଇଲ ଚୋରି ହେଇଥିଲା, town PS case number 142, ତାର ଡିଟେକ୍ସନ୍ ହେଇଛି। ତିନି ଜଣ ଆକ୍ୟୁଜ୍ଡ ଆମର ଆପ୍ରିହେଣ୍ଡ କରାଯାଇଛନ୍ତି। ଜଣେ ସେଥିରୁ ଜୁଭିନାଇଲ୍ ଅଛନ୍ତି, ବାକି ଦୁଇ ଜଣ ଆମର ସାଇ କୁମାର ନାୟକ ଏକତାଗୁଡ଼ାରୁ ଆଉ ରଞ୍ଜିତ ହରିଜନ ପାଲିଗୁଡ଼ାରୁ ଧରାପଡ଼ିଛନ୍ତି। ଦୁଇ ଜଣ ଏଥିରୁ ଆମର ବିଡି କଲେଜର ଷ୍ଟୁଡେଣ୍ଟସ୍ ଅଛନ୍ତି, ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍ରେ ପଢ଼ୁଥିଲେ ସେମାନେ। ଆହୁରି ଅଲଗା କେସେସ୍ ଯେଉଁଗୁଡ଼ାକ ଅଛି, ଆମ PS Jeypore town PS case number 132, 136 ଆଉ 152ରେ ବି ତାଙ୍କର ଇନଭଲଭମେଣ୍ଟ ଅଛି। ଏଇ ତିନିଟା ଯାକ କେସ୍ ଆମର ଏଟିଏମ୍ରୁ ଆଟେମ୍ପ୍ଟ ଟୁ ଥେଫ୍ଟର କେସେସ୍ ଥିଲା, IDBI ATM, SBI ATM ଆଉ କୋଅପରେଟିଭ୍ ବ୍ୟାଙ୍କର ଏଟିଏମ୍। ତିନି ଜଣ ଯାକୁ ଧରା ହେଇଛି। ଦୁଇ ଜଣକୁ କୋର୍ଟ ଫରୱାର୍ଡ଼ କରାଯିବ ଆଉ ଜଣକୁ as per the juvenile guidelines follow କରିକି ଫରୱାର୍ଡ଼ କରାଯିବ।